ମୋର କହିବା କଥା କି ଆପଣମାନେ ଯେଉଁ ସବୁ ହିନ୍ଦୀ ସିନେମା, ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ତା ମାନେ ନୁହଁ କି ତାର ସବୁବେଳେ ବଜେଟ୍ ଭଲ ଥାଏ। ଯେଉଁ ଯେଉଁ ବଜେଟ୍ ବହୁତ ଅଧିକ ଥାଏ, ସେ ଫିଲ୍ମ ମଧ୍ୟ ଫ୍ଲପ୍ ହେଇଛି। ତେଣୁ ଏଣ୍ଡ ଅଫ୍ the day କ'ଣ ମ୍ୟାଟର୍? ଗୋଟେ ଏମିତି ସିନେମା ଯେଉଁଟା 2 ଘଣ୍ଟା ଆପଣଙ୍କୁ ବାନ୍ଧି ରଖିବ, ଯେଉଁଥିରେ ଏଣ୍ଟରଟେନମେଣ୍ଟ ଥିବ, ଯେଉଁଥିରେ ଇମୋସନ୍ ରହିଥିବ, ଯାହାର କଣ୍ଟେଣ୍ଟ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, irrespective of budget. But I think industry, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଚେଷ୍ଟା କଲେଣି ଆପଣଙ୍କୁ ହାଇ ଆମ ଲେଭେଲରେ, ଆମ ଜିନିଷ ହିସାବରେ ଆମେ ଯେତିକି ଆମର ଚେଷ୍ଟା ପ୍ରୟାସ କରିଛୁ ଆପଣଙ୍କୁ ବହୁତ ଭଲ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ନର୍ମାଲି ଦର୍ଶକମାନଙ୍କ ଢେର ସାରା କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବଳ ଓଡ଼ିଆ ସିନେମା କପି ହେଉଛି, କିଛି ଭଲ କଣ୍ଟେଣ୍ଟ ରହୁନାହିଁ। ବଟ୍ ମୁଁ ଏତିକି ସିଓରିଟିରେ କହିପାରିବି କି ଆପଣମାନେ ଅପରେସନ୍ 12/17 ହଉ, ତ୍ରିକନ୍ୟା ହଉ, ଏଭଳିଆ କିଛିଟା ଭଲ ଭଲ ସିନେମା ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚେଇଥିଲୁ 8 ଅଫ୍ ମାର୍ଚ୍ଚକୁ, and hopefully we are getting a very good response. ଯେଉଁମାନେ ସିନେମା ଦେଖିଛନ୍ତି, କେହି ଖରାପ କହିନାହାନ୍ତି। ଏଇଟା ଗୋଟେ you certificate movie, ଗୋଟେ ଯବାନ ପରିବାର କାହାଣୀ ରହିଛି ଏଥିରେ, ଗୋଟେ ସ୍ତ୍ରୀର ନାରୀର ଷ୍ଟ୍ରଗଲ୍ ଦେଖାଇଛି, ଗୋଟେ ନିଛକ ଓଡ଼ିଆ କାହାଣୀ ଯେଉଁଥିରେ ଇମୋସନ୍ ଭରପୁର ରହିଛି, ଯେଉଁଟା ବହୁତ ଦିନରୁ ମିସିଂ ଥିଲା। ତେଣୁ ବାସ୍ ଅନୁରୋଧ କରିବି ଦର୍ଶକମାନଙ୍କୁ କି ଆପଣମାନେ ଥରଟିଏ ଫିଲ୍ମର ଟ୍ରେଲର, ଟିଜର ଏବଂ ଗୀତ କିମ୍ବା ରିଆକ୍ସନ୍ ଭିଡ଼ିଓ ଦେଖନ୍ତୁ ଆଉ ପରିବାର ସାଙ୍ଗରେ ଆସନ୍ତୁ, ଦେଖନ୍ତୁ କେମିତି ସିନେମା ହେଇଛି, ଆମ ସାଙ୍ଗେ ରିଭ୍ୟୁ ସେୟାର କରନ୍ତୁ। ଅଲରେଡ଼ି ଆଜି ଫିଫ୍ଥ ଡେ ହେଇସାରିଲାଣି। ହୋପଫୁଲ୍ ଅଛୁ କି ଆମେ ସେକେଣ୍ଡ ୱିକ୍କୁ ମଧ୍ୟ ଏଣ୍ଟ୍ରି କରିବୁ।
ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଚାଲୁନି, ସେ ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି।
ଓଡ଼ିଆ କଥା ହେଉଛି କି ସିନେମା ବହୁତ ଭଲ ଆସୁଛି, ସିନେମା କଣ୍ଟେଣ୍ଟ, ସିନେମାଟୋଗ୍ରାଫି, ପ୍ରଡ୍ୟୁସର ଏମିତି ବାହାରୁଛନ୍ତି ଯେଉଁମାନେ ସୁନ୍ଦର ସୁନ୍ଦର ସିନେମା ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି କ୍ୱାଲିଟି ସିନେମା ଦେବା ପାଇଁ। ବଟ୍ ଅସୁବିଧା ବହୁତ କିଛିରେ ରହିଛି। ଡିବେଟ୍ ଷ୍ଟାର୍ଟ କଲେ ଆମର ଏଇ ଯେଉଁ ସର୍କଲଟା କେବେ ଏଣ୍ଡ ହେବ ନାହିଁ। ବାସ୍ ଏତିକି ଅନୁରୋଧ କରିବି କି ଯେଉଁ ଯେଉଁ ଟାଇମ୍ ଶୋରେ, because ଆମକୁ ସ୍କ୍ରିନିଂ ବହୁତ କମ୍ ମିଳେ in comparison to Bollywood film ହଉ କି ଅନ୍ୟ କୌଣସି ହଲିଉଡ଼ ଫିଲ୍ମ ଅପେକ୍ଷା ଆମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବହୁତ ହଲ୍ ସ୍କ୍ରିନିଂ ଟାଇମ୍ ବହୁତ କମ୍ ମିଳେ। ତେଣୁ ବାସ୍ ଅନୁରୋଧ କରିବି କି ଯଦି ଦର୍ଶକମାନେ ଆଗେଇ ଆସିବେ, ତାଙ୍କର ସପୋର୍ଟ ରହିବ, ତାହେଲେ ନିହାତି ଭାବରେ ଆମର ଡିମାଣ୍ଡ ବଢ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଗ୍ରୋ କରିବ। ମୋର କହିବା କଥା କି ଆପଣମାନେ ଯେଉଁ ସବୁ ହିନ୍ଦୀ ସିନେମା, ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ତା ମାନେ ନୁହଁ କି ତାର ସବୁବେଳେ ବଜେଟ୍ ଭଲ ଥାଏ। ଯେଉଁ ଯେଉଁ ବଜେଟ୍ ବହୁତ ଅଧିକ ଥାଏ, ସେ ଫିଲ୍ମ ମଧ୍ୟ ଫ୍ଲପ୍ ହେଇଛି। ତେଣୁ ଏଣ୍ଡ ଅଫ୍ the day କ'ଣ ମ୍ୟାଟର୍? ଗୋଟେ ଏମିତି ସିନେମା ଯେଉଁଟା 2 ଘଣ୍ଟା ଆପଣଙ୍କୁ ବାନ୍ଧି ରଖିବ, ଯେଉଁଥିରେ ଏଣ୍ଟରଟେନମେଣ୍ଟ ଥିବ, ଯେଉଁଥିରେ ଇମୋସନ୍ ରହିଥିବ, ଯାହାର କଣ୍ଟେଣ୍ଟ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, irrespective of budget. But I think industry, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଚେଷ୍ଟା କଲେଣି ଆପଣଙ୍କୁ ହାଇ ଆମ ଲେଭେଲରେ, ଆମ ଜିନିଷ ହିସାବରେ ଆମେ ଯେତିକି ଆମର ଚେଷ୍ଟା ପ୍ରୟାସ କରିଛୁ ଆପଣଙ୍କୁ ବହୁତ ଭଲ କଣ୍ଟେଣ୍ଟର ହଉ, ଭଲ ବଜେଟ୍ର ସିନେମା ଦେବା ପାଇଁ।
Congratulations Operation 1217, Sudhanshu sir ଙ୍କୁ, actors ମାନଙ୍କୁ, technicians ମାନଙ୍କୁ, specially ଭୂମିକା ସମସ୍ତଙ୍କ ପାଇଁ ଆଉ entire team ସମସ୍ତଙ୍କ ପାଇଁ special screening ରଖୁଛନ୍ତି। ପ୍ରଥମ ଦିନ ପ୍ରିମିୟର ଥିଲା, ତାପରେ ବିଭିନ୍ନ ଜେନେରେସନ୍ସକୁ ସିନେମା ଦେଖାଉଛନ୍ତି। ନିଶ୍ଚିତ ଭାବରେ ଏଇ ସିନେମା ଜରିଆରେ ଭଲ ମେସେଜ ପହଞ୍ଚିବ। ଆମ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଏବେ ଦେଖୁଛନ୍ତି, ୟାଠୁ ଖୁସିର କଥା କ'ଣ? ଆମେ ସେଲିବ୍ରେଟ୍ କରୁଛେ ଏଇ ମୁହୂର୍ତ୍ତକୁ। ଏମିତି ଆହୁରି ଭଲ ଭଲ ସିନେମା ଆସୁ। ଅପରେସନ 1217 ନା କାହିଁକି ଦିଆଯାଇଛି, ସିନେମା ଦେଖିଲା ପରେ ଜଣାପଡ଼ିବ। ସେଇଟାକୁ ମୁଁ ଅପେକ୍ଷା କରିଛି। ମୁଁ ଆଜି ସିନେମା ଦେଖିବି, ତାପରେ ଜାଣିବି। କିନ୍ତୁ ଏତିକି ଗୋଟେ କଥା, ଯେତିକି ବିଜ୍ଞାପନରେ ଆମେ ଦେଖିଛୁ, ଯେଉଁଠି ପ୍ରମୋସନ୍ସ ହେଉଛି, ଗୀତ ଯେଉଁଠି ବାଜୁଛି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। So I congratulate the entire team. ଆଗକୁ ସମସ୍ତେ ଏଇ ସିନେମା ଦେଖିବାକୁ ଆସନ୍ତୁ। ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ, ଏମିତି ଯଦି ଓଡ଼ିଆ ଦର୍ଶକ ଆମ ସିନେମା ଦେଖିବେ, ଆମେ ଆହୁରି ଭଲ ଭଲ ସିନେମା ଦର୍ଶକଙ୍କ ପାଇଁ ଆଣିପାରିବୁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ।
ମୋତେ ତ ଲାଗୁଛି ଏବେ ଯଦି ଆପଣ ରେକର୍ଡ ଦେଖିବେ, ଓଡ଼ିଆ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ଯିଏ କହୁଛନ୍ତି ଯେ ଆମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନୁ, ଓଡ଼ିଆ ସିନେମା ଚାଲୁନି, ସିନେମା ହଲ୍ରେ ପହଞ୍ଚି ନାହାନ୍ତି। ପ୍ଲିଜ୍ ପହଞ୍ଚନ୍ତୁ, ସିନେମା ଦେଖନ୍ତୁ, ତାପରେ ଜଜମେଣ୍ଟ ଦିଅନ୍ତୁ ଯେ ସିନେମା ଚାଲୁଛି କି ଚାଲୁନି, ସିନେମା ଭଲ ଲାଗୁଛି କି ନାହିଁ।
ଓଡ଼ିଆ ଫିଲ୍ମ ଯଦି ଚାଲୁଛି, ତାହେଲେ ହଲ୍ କାହିଁକି ମିଳୁନି? ହଲ୍ରୁ 3 ଦିନ ପରେ କାହିଁକି ଉଠାଇ ଦିଅନ୍ତି?
ହଲ୍ ମୋତେ ଲାଗୁଛି ଯଦି ଆପଣ ଦେଖିବେ, ଏବେ ରିସେଣ୍ଟଲି ରିଲିଜ୍ ହେଇଛି ସିନେମା ତ୍ରିକନ୍ୟା, ଏବେ ରିଲିଜ୍ ହେଇଛି ଅପରେସନ 1217, ଆଉ ଏଇସବୁ ସିନେମା ବୋଧେ 2 ଦିନରେ ସିନେମା ହଲ୍ରୁ ଉଠିନି। So here we prove wrong. ଲୋକ ନାହାନ୍ତି। ଦେଖନ୍ତୁ, ୱାର୍କିଂ ଡେଜ୍ରେ we can't expect. Hindi ସିନେମା ବି ଚାଲୁନି ଆଜ୍ଞା ୱାର୍କିଂ ଡେଜ୍ରେ। ତ ତେଣୁ କରିକି ଦର୍ଶକ ପାଖରେ ପହଞ୍ଚିବାକୁ ପଡ଼ିବ। We are trying our level best. ଦର୍ଶକ ଆସିବେନି ତ ଗୋଟେ ଆସିବେନି, ଦୁଇଟା ଆସିବେନି, ତିନିଟା ଆସିବେନି, ଆମେ ଏମିତି ସିନେମା ମିଶି କରିବା ଯେ ଚତୁର୍ଥ ସିନେମା ନିଶ୍ଚୟ ଦେଖିବାକୁ ଆସିବେ। ଆଉ ଏଇପରି ଷ୍ଟ୍ରଗଲ୍ ସମୟରେ, ଏଇ ଯେଉଁ ପ୍ରୋସେସ୍ ସମୟରେ ଏମିତି ଅନେକ ସିନେମା ବନା ଚାଲିଥାଉ ଆଉ ଲୋକେ ନିଶ୍ଚୟ ଆସିବେ। ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି। ଧୀରେ ଧୀରେ ମୁହଁରେ ଏଇ ଶବ୍ଦ ବୁଲି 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 ସମସ୍ତଙ୍କ ପାଇଁ ପହଞ୍ଚିବ ଆଉ ଦର୍ଶକ ଭିଡ଼ ଆହୁରି ଜମେ।